ମା ଶୀତଳା, କାମେଶ୍ୱର, ଜଗନ୍ନାଥଙ୍କ ଦୟାରୁ ଏ ଗାଁର କେମିତି ଉନ୍ନତି ହେଉ। ମୁଁ ଗ୍ରାମ କମିଟିର ସଭାପତି ଯାତ୍ରା ପରିଚାଳନାର। ଆଉ ଆମର ଆଜି ଶୁଭଖୁଣ୍ଟି ଭଲ ତିଥି ବେଳାରେ ସ୍ଥାପନ କଲେ ଆମର PD BDO sir. ଆଉ ଆମ ପାଇଁ ପ୍ରତି ଟିକେ ସହଯୋଗ ସହାନୁଭୂତି କରିବେ। ଯାତ୍ରା ଶେଷ ହେଲା ପର୍ଯ୍ୟନ୍ତ ପ୍ରଶାସନିକ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିବେ। ଓ ଆବାହନ କାଳରୁ ଏଇଟା 12 ବର୍ଷ ଥରେ ଯାତ୍ରା ହେଉଛି। ଗାଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ସବୁ ଅଛି ଆଉ ଅଞ୍ଚଳର ଲୋକମାନେ ବହୁତ ଆଶା କରି ଅଛନ୍ତି।
ବାଣିଜ୍ୟିକ ପେଣ୍ଠ ଭାବରେ ପ୍ରସିଦ୍ଧି ଲାଭ କରିଥିଲା, ସେଥିପାଇଁ ଆମ ଗାଁ ନାଁ ମୁନିଷିପେଣ୍ଠ ହେଇଛି। ଏଠି 12 ଜାତିରୁ ଅଧିକ ଲୋକ ବାସ କରନ୍ତି, ଯାହାକି ଆମ ଏରିଆରେ ମାନେ ଗୋଟେ ବିରଳ ଗାଁ ଏଇଟା କହିଲେ ଚଳେ। ବର୍ତ୍ତମାନ ଯେଉଁ 12 ବର୍ଷକୁ ଥରେ ଯାତ୍ରା ହେଉଛି, କେଉଁ ଆବାହନ କାଳରୁ ହେଉଛି ଆମେ ବି ଜାଣିନୁ। ଏମିତିକି 90 ବର୍ଷର ବୃଦ୍ଧ ମଧ୍ୟ କହିପାରୁନାହାନ୍ତି ସେ କେତେ ବର୍ଷ ଆଗରୁ ଇଏ ଚାଲି ଆସିଛି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି, ଏଇ ଆଖପାଖ ପ୍ରାୟ 15-16 ପଞ୍ଚାୟତ ଲୋକ ଭାଗ ନେବେ। ଆଉ ଆମର ଯେତେବେଳେ ଘଟ ପରିକ୍ରମା ହେବ, ସେତେବେଳେ କଲଚରାଲ ପ୍ରୋଗ୍ରାମ ଆଉ ଲୋକ ନୃତ୍ୟ ସବୁ ଆସିବେ, ଅଂଶଗ୍ରହଣ କରିବେ। ଆଉ ଏଇଟା ଆମର ଯାତ୍ରା ନୁହେଁ ତ, ଏଇଟା ଗୋଟେ ଭାଇଚାରା। ଆମେ ଏଇ ଯେଉଁ ଅନେକ ଜାତି ଆମ ଭିତରେ ଗୋଟେ ସମ୍ପର୍କ ଗୋଟେ, ଏଇଟା ଗୋଟେ 12 ବର୍ଷକୁ ଥରେ ଯିଏ ନା ଏଇ ଗାଁ ଛାଡ଼ିକି ଯାଇଛନ୍ତି, ସମସ୍ତେ ଆମ ଗାଁକୁ ଆସିବେ, ଏଇ ଯାତ୍ରା ଉପଭୋଗ କରିବେ ଆଉ ସମସ୍ତେ ମଜା ନେବେ।
12 ବର୍ଷକୁ ଥରେ ଆମର ଏ ଯାତ୍ରା ହେଉଛି। ଏଇଟା ହେଉଛି ବହୁ ପୁରାତନ, ବହୁ କେତେ ବର୍ଷରୁ ଆମେ ହେଉଛି ସଠିକ୍ କରି କହିପାରୁନୁ। ଏ 12 ବର୍ଷରେ ଯେଉଁ ଯାତ୍ରା ହେଉଛି, ଏଇଠୁ ପ୍ରାୟ 50 ଖଣ୍ଡ ଗାଁ ଲୋକ ଏଇଠି ଜମା ହେବେ ସବୁ। ହଁ, ପରମ୍ପରା ମାଆଙ୍କର ଏ 12 ବର୍ଷ ଯାତ୍ରା ହେଲା। ଯାତ୍ରା ହେଲେ ତାର ଅଛି ସବୁ ଏ କମିଟି ହେବ, ତାର କ'ଣ କ'ଣ କେଉଁ ଦିନ କ'ଣ ହେବ, ଏଗୁଡ଼ା ସବୁ ଗୁଡ଼ାକ ତାର ରହିଛି। କେଉଁ ଦିନ କି ପ୍ରକାର ପୂଜାପୂଜି ବୁଲାବୁଲି ସବୁଗୁଡ଼ା ତାର ରହିଛି। ତାର ଆମର ସବୁ ବାଇଲା ଅଛି ସବୁ, ତାକୁ ଧରିକିରି ଆମେ ପୂଜା।
ଆମର ମା ଶୀତଳାଙ୍କର ପ୍ରତି 12 ବର୍ଷରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆବାହନ କାଳରୁ ଏ ଗାଁର ଯେଉଁ ଅଛି ଯାତ୍ରା, ପ୍ରାୟ ପାଖାପାଖି ଗୋଟେ 20 ଖଣ୍ଡ ପଞ୍ଚାୟତର 100ଟି ଗାଁ ୟା ଉପରେ ନିର୍ଭର କରନ୍ତି। ଭଲ ଧୁମଧାମରେ ଆମର ଏ ଯାତ୍ରାଟି ଅନୁଷ୍ଠିତ ହେଉଛି। ଆମେ ଆଶା କରୁଛୁ, ସାର୍ ଦ୍ୱୟ ଯେଉଁ ଆମ କାର୍ଯ୍ୟରେ ଆଜି ଯୋଗ ଦେଇଛନ୍ତି, ଆମ ଗାଁ ଗ୍ରାମ୍ୟ କମିଟି ତରଫରୁ ସାର୍ଙ୍କୁ ଆଜି ଅଶେଷ ଧନ୍ୟବାଦ ଦେଉଛୁ। ଏ ଯାତ୍ରା ଆମର ଆସନ୍ତା ମେ 9 ତାରିଖରୁ ଆରମ୍ଭ ହେବ। 29 ତାରିଖ, 21 ଦିନ ବ୍ୟାପୀ ଏ ଯାତ୍ରା ଆରମ୍ଭ ହେବ। ଶେଷ ଦିନ ହେଉଛି ଆମର 30 ତାରିଖ। ପ୍ରତି ସାହିରେ ଆମର ନାଚ ଲାଗିବ। ମାଆଙ୍କର 21 ଦିନ ଧରି ଏ ଯାତ୍ରା ଚାଲିବ। ଆମେ ଆଶା କରୁଛୁ, ଏ ଯାତ୍ରା ପ୍ରଶାସନ ତରଫରୁ ଆମକୁ ନିଶ୍ଚିତ ଭାବେ ସାହାଯ୍ୟ ସହାନୁଭୂତି ମିଳୁଛି, ମିଳିବ ମଧ୍ୟ। ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ, ଆମ ଯାତ୍ରା କେମିତି ଭଲ ଭାବରେ ସୁରୁଖୁରୁରେ ହେଉ, ଲୋକମାନେ ଶାନ୍ତି ଆଉ ମାଆଙ୍କର କେମିତି କୃପା ଲାଭ କରନ୍ତୁ।
ପ୍ରକୃତିର ମାନେ ଅବଦାନ ଏ ଋଷିକୁଲ୍ୟା ଅବବାହିକାରେ ଅବସ୍ଥିତ ମୁନିଷିପେଣ୍ଠ ଗାଁର ଆରାଧ୍ୟ ଦେବତା ମା ଶୀତଳାଙ୍କର ଠାକୁରାଣୀଙ୍କର ଏଇଠି ଗୋଟେ ଆଜି ଶୁଭଖୁଣ୍ଟି ମାନେ ଗ୍ରାମ ଲୋକ ସମସ୍ତଙ୍କ ସହଯୋଗରେ ଗ୍ରାମବାସୀ ଅତ୍ୟନ୍ତ ଖୁସି ସହକାରେ ଆଜି ତାଙ୍କର ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଏଇଟା ଆସନ୍ତା ମେରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ଯାତ୍ରା ହେବ ଏବଂ ଗାଁ ଲୋକ ଏବଂ ଆଖପାଖର ସମସ୍ତ ଜନସାଧାରଣ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିବେ।
ମା ଶୀତଳା ଠାକୁରାଣୀ ଯାତ୍ରା ମୁନିଷିପେଣ୍ଠର ଗର୍ବ ଏବଂ ଗୌରବ। ନିହାତି ଭାବେ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। ଆମର ଯେମିତି ଯାତ୍ରା କମିଟି ସୁରୁଖୁରୁରେ ପରିଚାଳନା ହେବ, ଆମର ଗ୍ରାମ୍ୟ କମିଟି, ଆମ ଗ୍ରାମବାସୀ ବୃନ୍ଦ, ପାଖ ପଡ଼ିଶା ଗାଁ ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ କାମନା କରୁଛୁ। ଯାତ୍ରା ଟିକେ ସୁରୁଖୁରୁରେ ଭାବେ ପରିଚାଳନା।
ମା ଶୀତଳାଙ୍କର ଆଜି ଯେଉଁ ଶୁଭଖୁଣ୍ଟି ସ୍ଥାପନ ଥିଲା, ସେଇ ଅବସରରେ ମୋତେ ଯାତ୍ରା କମିଟି ତରଫରୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଁ ବହୁତ ଖୁସି। ମା ଶୀତଳାଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଇଟା ମୁଁ କାମନା କରୁଛି। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କୃପା କରନ୍ତୁ।